ଆଠଗଡ଼ ପୋଲିସ ଫୋନ କଲେ ଯେ ଏପଟେ ରାସ୍ତା ବ୍ଲକ, ପାଣି ମାଡ଼ି ଆଇଲାଣି, ଏପଟେ ରାସ୍ତା ନାହିଁ। ସେଠୁ ଆଠଗଡ଼ ପୋଲିସ ଗାଡି ଯାଇ ପହଞ୍ଚିଲା। ଆମ ପ୍ରୋଟୋକଲ ଗାଡି ଥିଲା। ସେମାନେ କଥା ହେଇ ମତେ କହିଲେ, ଏବାଟେ ପୁଣି ବୁଲିକି ଖୋରଟେ ଦେଇ ଯିବାକୁ ପଡିବ। କହିଲି, କେତେ ବାଟ ହବ? ନା, ଏଇଠୁ 20-25 କିଲୋମିଟର ହବ। ନା, ଏଇଠୁ ଆଉ କେତେ ବାଟ ଥିଲା? ନା, 4 କିଲୋମିଟର ହବ ଆଠଗଡ଼। କହିଲେ, ହଉ ବୁଲା। ତେଣୁ ଯୋଉଠି ସମ୍ପର୍କ ଥାଏ, ଆନ୍ତରିକତା ଥାଏ, ଭାଇଚାରା ଥାଏ, ସେଠି ସେ ସମ୍ପର୍କ ମନକୁ ଟାଣିକି ନେଇକି ଆସିବ। ତା ଛଡା ଆଜି ଯେହେତୁ ବଡ ଠାକୁରଙ୍କର ଘୋଷଯାତ୍ରା, ରଥଯାତ୍ରା, ଅତିବଡି ଜଗନ୍ନାଥଙ୍କର ଆପଣଙ୍କ ଆଠଗଡ଼ରେ ତାଙ୍କର ଯୋଗ ଅଛି ଯେ ମୋ ଭାଗ୍ୟରେ ମୁଁ ତାଙ୍କୁ ଦର୍ଶନ କରିବି, ଆଠଗଡ଼ ଆସି ପହଞ୍ଚିବି। ତେଣୁ ସେ ମଧ୍ୟ ମତେ ଟାଣିକି ଆଣିଲେ, ଯୋଉ ବାଟ ହେଲେ ଆମେ ବୁଲିକି ଆସିକି ପହଞ୍ଚିଲୁ। ତେଣୁ ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ। ଏବଂ ଇଏ 48ତମ ଠାକୁରଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ହଉଛି। ଧନ୍ୟବାଦ ଦଉଛି ଆଠଗଡ଼ ବାସୀକି, ଧନ୍ୟବାଦ ଦଉଛି ଆୟୋଜକ ମଣ୍ଡଳୀକି, ଧନ୍ୟବାଦ ଦଉଛି ଆମର ସାନ ଭାଇ ଅଭୟ ବାରିଙ୍କୁ, ଯାହାକୁ ପ୍ରତ୍ୟେକ ଦିନ ଏ 9 ଦିନ କାଳ ପ୍ରତ୍ୟେକ ଦିନ ଏଠି ଭଜନ ସମାରୋହ ହବ, ଖାଇବା ପିଇବା ମଧ୍ୟ ହଉଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି ଏବଂ ଆଠଗଡ଼ବାସୀଙ୍କୁ ବି ଅତିବଡ଼ି ଜଗନ୍ନାଥଙ୍କୁ ପାଇଥିବାରୁ ସମସ୍ତେ।